ସୁରେଶं ବିଶ୍ୱଧର ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ଆମର କୁଳଗଙ୍ଗା ଉପସ୍ଥିତ ହେଉଛନ୍ତି। ପୂଜା ପଦ୍ଧତି ସବୁ ଆମର ସରିଯାଇଛି। ବର୍ତ୍ତମାନ ପାଇଁ ଚାରି ଜଣ କର୍ମକର୍ତ୍ତାଙ୍କ ସମ୍ମାନ ପ୍ରଦାନ କରାହେଉଛି। ବର୍ତ୍ତମାନ ଯେକୌଣସି ଆମର ବାକିତକ ରହିଯାଇଛି, ସେସବୁ ଆମର ତାଲୁକା ସଭାପତିଙ୍କୁ ସମ୍ମାନ ରୂପେ କହୁଛି, ସେ ତାଙ୍କର ବକ୍ତବ୍ୟରେ ଇଏ କରିବେ।
ବହୁତ ବହୁତ ଧନ୍ୟବାଦ। ସେ ଧାରାକୋଟ ତାଲୁକାର ସଭାପତିକୁ ଆହ୍ୱାନ କରିଛନ୍ତି। ମୁଁ ଅନୁରୋଧ କରିବି, ଧରାକୋଟ ତାଲୁକା ସଭାପତି ସେ ନିଶ୍ଚୟ କହିବେ, କିନ୍ତୁ ତା ପୂର୍ବରୁ ଧାରାକୋଟ ତାଲୁକାର ବେହେରା ଶ୍ରୀଯୁକ୍ତ ପୀତବାସ ବେହେରା ଶରଦପୁର, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେ ତାଙ୍କର ସଂକ୍ଷିପ୍ତ ବାଣୀ ଆମ ସମ୍ମୁଖରେ ରଖିବେ, ତାଙ୍କର ଅଭିଭାଷଣ ଆମ ସମ୍ମୁଖରେ ରଖିବେ। ଏବଂ ମୁଁ ଅନୁରୋଧ କରିବି, ଆମ କୂଳର ହେଉଥିବା ଯେଉଁ ପୂଜା ଅର୍ଚ୍ଚନା ବିଷୟରେ କିଛି କହିବା ପାଇଁ ଆମର କୂଳ ପୁରୋହିତ ଶ୍ରୀଯୁକ୍ତ ପୀତବାସ ବେହେରା ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ସଂକ୍ଷିପ୍ତ ବାଣୀ ରଖିବେ।
ଓମ୍ କୁଲଗଙ୍ଗାୟ ନମୋ ନମଃ। ଓମ୍ କୁଲଗଙ୍ଗାୟ ନମୋ ନମଃ। ଓମ୍ କୁଲଗଙ୍ଗାୟ ନମୋ ନମଃ। ଓମ୍ ନମସ୍ତେ ଅଚ୍ୟୁତାନନ୍ଦ ନମୋ ଜଗନ୍ନାଥାୟ ନମୋ ଦଶବନ୍ଦ ଅନନ୍ତ ବଳରାମ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତତେନ ଚରାଚରं ତଦ୍ପଦଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ପରମାନନ୍ଦ
ଭଲରେ ଗୋଟେ ରେକର୍ଡ଼ିଂ କର। ସେ ଖଣ୍ଡ ସାଲାଡ଼ ବୁଲି।
ମହାମହିମା ମହାପୁରୁଷ ତେ ଶ୍ରୀ ଅଚ୍ୟୁତାନନ୍ଦं ଶରଣं। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ନମୋ ଅଚ୍ୟୁତାନନ୍ଦं ନମୋ ଜଗନ୍ନାଥାୟ ନମୋ ଦଶବନ୍ଦାନନ୍ଦ ବଳରାମ। ସତୀ ଶ୍ରୀ ବର୍ଣ୍ଣନା କରେ ଅନ୍ତର୍ଯାମୀ ନାରାୟଣ ପରମ ବ୍ରହ୍ମ ସ୍ୱରୂପ ଭକ୍ତି ମୁକ୍ତି ପରାୟଣ। ଥରେ ବନ୍ଦନାକୁ ଜଣାଏ ଆଦରେ।